ବିବାଦ ଘେରରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଅଭିଯୋଗ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାକୁ ମନା କରିବା ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ଜଗନ୍ନାଥଙ୍କ ଭଜନ ଗାଇବା ତାଙ୍କ ଧର୍ମରେ ନାହିଁ ବୋଲି ହ୍ୟୁମାନ ସାଗର କହିବା ପରେ ଏହି ବିବାଦ ବଢ଼ିଛି। ତେବେ ସଙ୍ଗୀତ ନିର୍ଦ୍ଦେଶକ ଦେବାଶିଷ ମଲ୍ଲିକ ଓରଫ ଜାପାନୀ ତାଙ୍କୁ ଗୀତ ଗାଇବାକୁ ବାଧ୍ୟ କରିବାରୁ ସେ ତାଙ୍କୁ ହତ୍ୟା ଧମକ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏପରିକି ଜାପାନୀ କଟକ ଆସିଲେ ତାଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଏନେଇ ଜାପାନୀ ଖାରବେଳ ନଗର ଥାନାରେ ଅଭିଯୋଗ କରିବା ପରେ ବିବାଦ ବଢ଼ିଛି। ଅଭିଯୋଗ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ବେଳେ ହ୍ୟୁମାନ ସାଗରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓଲିଉଡରେ ଏକାଧିକ ଗୀତ ଗାଇ ଓଡ଼ିଶାର ଘରେ ଘରେ ପହଞ୍ଚି ପାରିଛନ୍ତି। ତାଙ୍କୁ ନେଇ ଏଭଳି ବିବାଦ ପରେ ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ନେତା ଅମିୟ ପାଣ୍ଡବ ହ୍ୟୁମାନ ସାଗରଙ୍କ ସପକ୍ଷରେ ସୋସିଆଲ ମିଡିଆରେ ମତ ରଖିଛନ୍ତି। ତାଙ୍କ ଲୋକପ୍ରିୟତାରେ ଈର୍ଷାନ୍ୱିତ ହୋଇ କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରୁଥିବା ସେ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି।
ଛୋଟିଆ ଲଢ଼େଇଟିଏ କରିଛି, ଦୁଇ ପାଦ ଆଗକୁ ଯାଇଛି, କାଳିଆ ପାଇଁ ବାହାରିଛି। ମୋର କୌଣସି ବ୍ୟକ୍ତିଗତ ସ୍ୱାର୍ଥରେ ବାହାରିନି, ମୋର ପରିବାର ସ୍ୱାର୍ଥରେ ବାହାରିନି। ମୋର ଆରାଧ୍ୟ ଦେବତା, 4.5 କୋଟିଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ପାଇଁ ଯେଉଁ ଛୋଟିଆ ଲଢ଼େଇଟିଏ, କାଳିଆ ଭଜନ ଗାଇବା ପାଇଁ ଅନେକ ଥର ହ୍ୟୁମାନ ସାଗରଙ୍କୁ ମୁଁ ଅନୁରୋଧ କରିଛି। ଦୀର୍ଘ 5 ବର୍ଷ ହେଲାଣି ତାଙ୍କ ପଛରେ ଲାଗିଛି, କାଳିଆ ଭଜନଟେ ଗାଇଦେ। ଆମ ଇତିହାସ କହୁଛି, ମହମ୍ମଦ ଅଜିତ ଗୀତ ଗାଇଛନ୍ତି, ସିକନ୍ଦର ଆଲମ ଗୀତ ଗାଇଛନ୍ତି, ସର ନନ୍ଦ କେତେ ଗୀତ କରିଛନ୍ତି କାଳିଆ ପାଇଁ। ଗୀତଟିଏ ଗାଇଲେ କାହାର କିଛି ଅସୁବିଧା ହେଇଯାଏନି। ଆମେ ଗୋଟେ କଳାକାର, ଆମେ ସମସ୍ତଙ୍କ ଗୀତ ଗାଇପାରିବା, ଗୀତ କରି ମଧ୍ୟ ପାରିବା। ମୁଁ ବି ଆଜି ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ କହୁଛି, ମୋତେ ଯଦି ଜଣେ ଆଣିକିରି ଆଉ କେଉଁ ଧର୍ମର ମଧ୍ୟ ଗୀତ ଦେବ କରିବା ପାଇଁ, ସ୍ୱର କରିବା ପାଇଁ, ମୁଁ ମଧ୍ୟ କରିବି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ମୁଁ ବାଧ୍ୟ କରୁନାହିଁ, ମୋର ଗୋଟେ ଅନୁରୋଧ ଏଇଟା, ଜଗନ୍ନାଥଙ୍କ ଭଜନ ଗାଇ ଗୋଟେ ଅନୁରୋଧ। ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କର ହେଇଥାଇପାରେ, କିନ୍ତୁ ବହୁତ କଳାକାରମାନେ, ବହୁତ ପ୍ରଡ୍ୟୁସରମାନେ ଯୁଆଡ଼େ ଗଲେ ସମସ୍ତେ କହୁଛନ୍ତି ହ୍ୟୁମାନ ସାଗର ମୁହଁରୁ ଆମେ ଗୋଟେ ଶୁଣିବୁ, ଭଜନ ଶୁଣିବୁ। ପୁରୀ ରଥଯାତ୍ରା ଟାଇମ୍ ଆସିଲାଣି, ଅନେକ ଲୋକ କହୁଛନ୍ତି ଆମର ପରିବାର ସେଇଠୁ ମେଣ୍ଟୁଛି, ଆମେ ଗୋଟେ ଗୀତ କଲେ, ଭଜନଟେ କଲେ ଦୁଇ ପଇସା ପାଇବୁ, ଆମ ଘର ଚଳିବ। ହ୍ୟୁମାନ ସାଗରକୁ ସମସ୍ତେ ଓଡ଼ିଶାରେ ଯେହେତୁ ଜଣେ ଭଲ ସିଙ୍ଗର, ସମସ୍ତେ ଚାହୁଁଛନ୍ତି ହ୍ୟୁମାନ ସାଗର। ଯେତେବେଳେ ସିଏ ଗୀତ ଗାଉନାହାନ୍ତି, ଆମେ ଏହାର ପ୍ରତିବାଦ କରୁଛୁ। ହ୍ୟୁମାନ ସାଗରଙ୍କର ଜଣେ ବନ୍ଧୁ, ସେ ଜଣେ ଭାଇ ଭଳି ମଧ୍ୟ ହେବେ, ସାଗର ସଙ୍ଗମ ଟ୍ରୁପ୍ର ଓନର୍, ଯେଉଁ ଟ୍ରୁପ୍ରେ କି ହ୍ୟୁମାନ ସାଗର ଗୀତ ଗାଉଛନ୍ତି, ବବୁଲୁ ବୋଲି ମୋର ବନ୍ଧୁ ତପୁ ନାୟକଙ୍କ ଫୋନ୍କୁ ଫୋନ୍ କଲେ। ଆମେ 4 ନମ୍ବରରେ ଥିଲୁ। ଫୋନ୍ କରି ଧମକ ଦେଲେ, କଟକ ଆସିଲେ ଆମେ ଜାପାନୀକି ବହୁ ବାଡ଼େଇବୁ, ବହୁତ ମାରିବୁ ଆଉ ତାକୁ ଜୀବନରୁ ମଧ୍ୟ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।